ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନଶ୍ରେୟାଂଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ଆଜ୍ଞା, ଓଡ଼ିଶାର କଟକ ଜିଲ୍ଲାର ସାଲେପୁର ବ୍ଲକ ସ୍ଥିତ ପ୍ରସିଦ୍ଧ ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ବର ମହାଦେବ ବିଜେ କିସିନାପୁର ଠାରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ମନ୍ଦିରର ସେବାୟତ ଶ୍ରୀ ତୁଷାରକାନ୍ତ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଶିବରାତ୍ରି, ମହାଶିବରାତ୍ରି, ମହାଜାଗର ଉଦ୍ଦେଶ୍ୟରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଚାଟେଶ୍ବର ମହାଦେବଙ୍କ ପୀଠରେ ଜାଗର ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏହି ଜାଗର ଉତ୍ସବ ଉପଲକ୍ଷେ ମନ୍ଦିର ପହଡ଼ ଆଜି ରାତି 4 ଘଟିକା ସମୟରେ ଖୋଲିଥିଲା ଏବଂ ରାତି ପହଡ଼ ଖୋଲିବା ପରେ ମହାପ୍ରଭୁଙ୍କର ଯେତେ ସକାଳ ଧୂପ, ରୋଷ ହୋମ, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ ଏବଂ ସମସ୍ତ ସ୍ନାନାଦି କାର୍ଯ୍ୟ ସମାପନ ହେବା ପରେ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଥିଲା ଏବଂ ଦର୍ଶକମାନେ, ଭକ୍ତମାନେ ଏ ଚତୁଃପାର୍ଶ୍ୱରୁ ହଜାର ହଜାର ସଂଖ୍ୟାରେ ଆଜି ପ୍ରାୟ ରାତି 4ଟା ପରେ ମନ୍ଦିର ଖୋଲିବା ପରଠାରୁ ସମସ୍ତେ ଆସିଛନ୍ତି। ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରି ଯାଇଛନ୍ତି। ଆଜିର ଏଇ ଜାଗରରେ ସମସ୍ତଙ୍କୁ ଚାଟେଶ୍ବର ମହାପ୍ରଭୁ କଲ୍ୟାଣ କରିଛନ୍ତି, ସମସ୍ତଙ୍କୁ ଡାକି ଆଣିଛନ୍ତି। ଆସ, ମୋତେ ଦର୍ଶନ କର, ମୋ ପାଖରୁ ଯାହା ନେବା କଥା ନିଅ, ମୁଁ ଅକର୍ମା ବରଦାନୀ। ମହାପ୍ରଭୁ ଚାଟେଶ୍ବର ଅକର୍ମା ବରଦାନୀ ଅଟନ୍ତି। ଭକ୍ତମାନଙ୍କର ମଙ୍ଗଳ ପାଇଁ ଅନେକ କିଛି ସିଏ ତାଙ୍କର ଅମାର ଆଜି ଖୋଲା ରଖିଛନ୍ତି। ସମସ୍ତେ ଭକ୍ତମାନେ ଧାଇଁ ଆସିଛନ୍ତି। ଏବେ ଆପଣ ଦେଖିବେ, ଏଇ ସନ୍ଧ୍ୟା ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ବେଢ଼ାର ଚତୁର୍ଭିତରେ ଭର୍ତ୍ତି ହେଇ ରହିଛନ୍ତି ଭକ୍ତମାନେ। ଦୀପ ବସି ଜାଳୁଛନ୍ତି, ମହାଦୀପ ଜାଳିବାକୁ ଅପେକ୍ଷା କରିଛନ୍ତି, ଶିବଙ୍କର ନାମକୁ ମନରେ ଧ୍ୟାଉଛନ୍ତି, ନିଜର ମାନସିକ ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କ ନିକଟରେ କାମନା କରୁଛନ୍ତି। ତେଣୁ ଆଜି ଏକ ପବିତ୍ର ଦିନ। ସାରା ଦେଶରେ ମହାଶିବରାତ୍ରି ପାଳନ ହେଉଥିବା ସ୍ଥଳେ ଆମେ ଓଡ଼ିଶାର ଏଇ ଚାଟେଶ୍ବର ମହାଦେବଙ୍କ ପୀଠରେ ଆମେ ସମସ୍ତେ ମହାଶିବରାତ୍ରି ଭଲ ଭାବରେ ପାଳନ କରୁଛୁ, ଆନନ୍ଦ ଭାବରେ ପାଳନ କରୁଛୁ, ଉତ୍ସବ ମୁଖର ଭାବରେ ପାଳନ କରୁଛୁ। ଏଇ ମହାଶିବରାତ୍ରି ପାଳନ କ୍ଷେତ୍ରରେ ଏଇ କିସିନାପୁର ଗ୍ରାମର ଗ୍ରାମବାସୀ, ଯୁବ ସମୂହ, ଟ୍ରଷ୍ଟ ବୋର୍ଡ଼, ସେବାୟତ ସମୂହ, ପୋଲିସ ପ୍ରଶାସନ ଏବଂ ଏ ଅଞ୍ଚଳର ଯେତେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ସହଯୋଗ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଆଜିର ଚାଟେଶ୍ବର ମହାଦେବଙ୍କ ପୀଠ ଭରପୁର ହୋଇ ଉଠିଛି। ଚାଟେଶ୍ବର ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମହାଶିବରାତ୍ରିରେ ସମସ୍ତଙ୍କର ମଙ୍ଗଳ ହେଉ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଛୁଆ ପିଲା ମାନେ ଭଲ ରହିଲେନି, ଇଏ କଲେନି, ସେଇଥିରୁ ମାନସିକ କରି ଆସି ଜାଗର ଜାଳୁଛି। ଆଉ ଅଭାବରେ ଥିଲି, ଯାହା ହଉ ଠାକୁର ମୋତେ ଭାବରେ ରଖିଛନ୍ତି। ମହିମା ଅପାର ତାଙ୍କର। ଆଉ ଡାକିଲେ ଓ କରୁଛନ୍ତି, ଯାହା ମାନସିକ କରୁଛୁ ତାହା ଦେଉଛନ୍ତି।
ପ୍ରତିବର୍ଷ ଉପବାସ କରିଥିବାରୁ ଆମେ ଆସୁ। ଆଉ ଏ ବର୍ଷ ଆମର ଆର ବର୍ଷ ମାନସିକ ଥିଲା, ମୋର ଗୋଟେ ପୁଅ ହେଲେ ଯେ 108 ଦୀପ ଜାଳିବି ବୋଲି। ଆଉ ଭଗବାନ ମୋ ଡାକ ଶୁଣୁଥିବାରୁ ମୁଁ 108 ଦୀପ ବି ଜାଳିଛି ଆସିକି। ଭଗବାନ ବିଷୟରେ ତ ଆମେ କ'ଣ କହିବୁ, ଆମେ ଯେତେ କହିଲେ ବି ସେତେ ସରିବ ହିଁ ନାହିଁ।
ଏଇ ଠାକୁର ହେଉଛନ୍ତି ମୋର ଇଷ୍ଟଦେବ। ଏ ମା ଜଗତଜନନୀ ମା ଦୁର୍ଗା ଇଏ ହେଉଛନ୍ତି ମୋର ଇଷ୍ଟଦେବୀ। ମୁଁ ୟାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ, ଆଉ ତାଙ୍କରି ଉପରେ ଭରସା କରି ମୋର ବାକ୍ୟରୁ ଯାହା ବାହାରେ ତାହା ଭକ୍ତମାନଙ୍କର ମଙ୍ଗଳ କରାଏ। ତେଣୁ ମୋ ପାଖକୁ ଯେଉଁମାନେ ଆସନ୍ତି, ସେମାନେ ପୂଜା ମାଧ୍ୟମରେ କହେ ଯେ ମୁଁ ସେମାନଙ୍କୁ କହେ ଯେ ଠାକୁର ହେଉଛନ୍ତି ଭକ୍ତିର ଶ୍ରଦ୍ଧାର ପ୍ରତୀକ। ଦେବଦେବ ମହାଦେବ ହିରଣ୍ୟ ଗର୍ଭ ଏଇଠୁ ବାହାରିଛନ୍ତି। ତେଣୁ ତାଙ୍କୁ ଯେତେ ଶ୍ରଦ୍ଧା ଭିତରେ ପୂଜା କରିବ, ତାଙ୍କୁ ଅନେକ କିଛି ଦେବା ଦରକାର ନାହିଁ। ଶ୍ରଦ୍ଧା ହିସାବରେ ଜଳ ଟିକେ ଦେଲେ, ବେଲପତ୍ର ଫୁଲ ଦେଲେ, ଶ୍ରଦ୍ଧା କଲେ ସେ ନିଶ୍ଚିତ ଭକ୍ତର ମନସ୍କାମନା ଦୂର କରିବେ।